ମାଛ ଧରିବା ଏକ ନିଶା। ଆଉ ଯଦି ମହାନଦୀରୁ ମାଛ ଧରିବା କଥା ଆସେ, ତେବେ ଚିତ୍ର ଟିକିଏ ଭିନ୍ନ ହେବାଟା ନିଶ୍ଚିତ। କଟକ ଗଡ଼ଗଡ଼ିଆ ଘାଟରେ ଏବେ କିଛି ସେଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ନଦୀ କୂଳରେ ଏକାଠି ହେଉଛନ୍ତି କିଛି ଯୁବକ, ଯେଉଁମାନଙ୍କର ସଉକ ହେଲା ମାଛ ଧରିବା। କିନ୍ତୁ ସେଥିଲାଗି ଯେଉଁ କୌଶଳ ପ୍ରୟୋଗ ହେଉଛି ତାହା ହିଁ ଦେଖିବାର କଥା। ଦେଖନ୍ତୁ ଏ ରିପୋର୍ଟ।
ଏ ଗୋଲାଟା ଯେଉଁ ଆମେ ପକେଇଲୁ, ସେଇଟା ପାଣି ତଳରେ ରହିବ ବସିକି। ବସିକି ରହିଲେ ସେଥିରେ ଯେଉଁ ମାଛର ମେଟେରିଆଲ ସବୁ ଅଛି, ସେସବୁ ଭାସିଲେ ବାସ୍ନା ପାଇବେ, ଯେମିତିଆ ମାଛ ଆସିକି ଜିଆଁଟା ଖାଇବେ।
ଖାଇବେ?
ଆଜ୍ଞା।
ପଡ଼ିବେ?
ହଁ, ପଡ଼ୁଛନ୍ତି ନା, ନ ପଡ଼ିଲେ ଆଉ ଲୋକ ଆସିକି ଖାଲି ଶୁଖିଲାକୁ ବହୁଛନ୍ତି। 3 ଘଣ୍ଟା 4 ଘଣ୍ଟା ବସୁଛନ୍ତି।
ମହାନଦୀରେ ଏହି ନୀଳ ଜଳରାଶି ଭିତରକୁ ମାଟିର ଗୋଲା ପକାଇବା ପରେ କେବଳ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଡେରି ହେଲେ ବି ମାଛ ପଡ଼ିବାଟା ନିଶ୍ଚିତ। କାର୍ତ୍ତିକ ମାସ ବେଳଠୁ ନଦୀର ପାଣି ସ୍ୱଚ୍ଛ ହୋଇଯାଏ। ମାଛ ଧରିବା ଲାଗି ପାଗ ଯେମିତି ଅନୁକୂଳ ହୋଇଉଠେ। ତେଣୁ ଯେଉଁମାନଙ୍କର ମାଛ ଧରିବାର ସଉକ ରହିଛି, ସେମାନେ ଅବା ବସି ରହିପାରିବେ କେମିତି? ହଁ, ବେଳେବେଳେ ଏମିତି ହୁଏ, ବଡ଼ ମାଛ ସହିତ କଇଁଚ ମଧ୍ୟ ଧରାପଡ଼ନ୍ତି। କିନ୍ତୁ ପରିବେଶ ସୁରକ୍ଷା ଲାଗି କଇଁଚଙ୍କୁ ନଦୀ ଭିତରକୁ ଛାଡ଼ି ଦିଆଯାଏ।
ସବୁ ଜାତୀୟ ମାଛ, ରୋହି, ମିରକାଳି, ଭାକୁର, ପୋଡ଼ା ସବୁ।
କଣ କଣ? ଚିତଳ ବି ପଡୁଛନ୍ତି?
ସବୁ ସବୁ।
ପଡୁଛନ୍ତି କଣ?
ସବୁ ରୋହି, ମିରକାଳି ସବୁ ଖାଉଛନ୍ତି। କିଛି ସେମିତି ଗ୍ୟାରେଣ୍ଟି ନାହିଁ, ପାଣି ଭିତରେ ଯାହା ଖାଇପାରିଲେ, କଇଁଛ ବି ଖାଇଦେଉଛି।
ହଁ, ଆଚ୍ଛା, ପଡୁଛି କି?
ହଁ, ପଡ଼ୁଛନ୍ତି। ପଡ଼ିଲେ ଆମେ କଇଁଛ ଫଇଁଛ ସବୁ ଛାଡ଼ି ଦେଉଛୁ, ସେସବୁ କିଛି ନେଉନୁ।
ଖାଲି ମାଛ?
ଖାଲି ଯାହା ହେଲେ ମାଛ।
କଟକ ଗଡ଼ଗଡ଼ିଆ ଘାଟର ରୂପାନ୍ତରଣ ହେବା ପରେ ମାଛ ଧରାଳିଙ୍କ ସଂଖ୍ୟା ବଢ଼ୁଛି। ମାଛ ଧରିବା ଲାଗି ଏମାନେ ଯେଉଁ ପ୍ରଣାଳୀ ଆପଣାଉଛନ୍ତି, ତାହା ବି ଖୁବ୍ ରୋଚକ ଏବଂ ଦୃଷ୍ଟି ଆକର୍ଷଣ କଲା ଭଳି। ମାଟି, ଆଚାର, ସୁଜି, ଭାତ ଏବଂ ଏକ ନିର୍ଦ୍ଦିଷ୍ଟ ତେଲକୁ ମାଟିରେ ଗୋଳାଇ ଗୋଲା ପ୍ରସ୍ତୁତ କରାଯାଏ। ସେ ଗୋଲା ଭିତରେ ରୁହେ ଏକାଧିକ କଣ୍ଟା। ଗୋଲା ପ୍ରସ୍ତୁତ ହେବା ପରେ ତାକୁ ନଦୀ ଗର୍ଭକୁ ନିକ୍ଷେପ କରାଯାଏ। ଏହି ମାଟି ଗୋଲା ବାସ୍ନାରେ ଆକର୍ଷିତ ହୋଇ ବଡ଼ ମାଛ କଣ୍ଟାରେ ଲାଗନ୍ତି।
ବନ୍ୟା ଯେତେ ଥରେ କି ଦୁଇଥର ହେଇଗଲା, ତାହେଲେ ମାଛ ରହିବେ। ଯଦି 15 ଦିନ ବେଳକୁ ମାଛ ଘର ଧରିଲା ବେଳକୁ ଯଦି ପୁଣି ବଢ଼ିଗଲା, ସେ ମାଛ ତଳକୁ ଖସିଯିବେ।
ଏ ବର୍ଷ କଣ ହେଇଛି?
ଏ ବର୍ଷ ଠିକ୍ଠାକ୍ ଅଛି।
କଟକ ସହରର ଗୋରା କବର ପଠାଠାରୁ ଜୋବ୍ରା ବ୍ୟାରେଜ ପର୍ଯ୍ୟନ୍ତ ଲମ୍ବିଥିବା ପ୍ରାୟ 5 କିଲୋମିଟର ବ୍ୟାପୀ ମହାନଦୀ ପଠା ଅନେକ କାରଣରୁ ଚର୍ଚ୍ଚିତ। କିନ୍ତୁ ଉନ୍ନତ ମାନର ମାଛ ଚାଷ ପାଇଁ ଏଠାରେ ଯେ ସମସ୍ତ ପ୍ରକାର ସୁଯୋଗ ରହିଛି, ଏହାକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।